ଜୟ ହିନ୍ଦ। ଶତ୍ରୁ ଦେଶକୁ କଡା ଜବାବ ଦେବା ପାଇଁ ସବୁବେଳେ ସଜାଗ ଆମ ଭାରତୀୟ ସେନାବାହିନୀ। କେବଳ ଯେ ସଜାଗ ତା ନୁହେଁ, ସମୟେ ସମୟେ ଭାରତୀୟ ସେନାରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ସାମିଲ କରାଯାଉଛି। ଏହି ଲିଷ୍ଟ ବହୁତ ଲମ୍ବା, କିନ୍ତୁ ସେହି ଅସ୍ତ୍ରଶସ୍ତ୍ର ମାନଙ୍କ ମଧ୍ୟରେ ସାମିଲ କରାଯାଇଛି ଡ୍ରୋନ ଓ ଲେଜର ଭଳି ଅତ୍ୟାଧୁନିକ ଉପକରଣ। ଯେଉଁ ଅସ୍ତ୍ରଶସ୍ତ୍ରର ନାଁ ଶୁଣିଲା କ୍ଷଣି ଶତ୍ରୁ ଭାରତୀୟ ସୀମା ଭିତରକୁ ପଶିବା ତ ଦୂରର କଥା, ସୀମା କଥା ଚିନ୍ତା କରିଲେ ମଧ୍ୟ ଥରହର ହେବ। ତେବେ କଣ ଏହି ଅସ୍ତ୍ର, ଆସନ୍ତୁ ଜାଣିବା। ଭାରତୀୟ ଶକ୍ତିଶାଳୀ ଲେଜର ଅସ୍ତ୍ର ଅର୍ଥାତ୍ ଡାଇରେକ୍ଟେଡ୍ ଏନର୍ଜି ୱିପେନ୍, ଯାହାର ସର୍ଟ ଫର୍ମ ହେଉଛି DEW। ତେବେ କେତେ ଶକ୍ତିଶାଳୀ ଏହି ଲେଜର ଅସ୍ତ୍ର ଏବଂ କ'ଣ ରହିଛି ଏହାର ବିଶେଷତ୍ୱ, ଏସବୁ ବିଷୟରେ ଟିକିନିକି କରିବା ଚର୍ଚ୍ଚା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ, ଆଉ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ସୂଚନା ମୁତାବକ ଗତବର୍ଷ 130 ଜଣ ଆମେରିକୀୟ ଗୁପ୍ତଚର, ଡିପ୍ଲୋମେଟିକ୍ସ, ସୈନିକ ଏବଂ ଏମ୍ବାସିର କିଛି କର୍ମଚାରୀଙ୍କର କିଛି ଅଦ୍ଭୁତ ଲକ୍ଷଣ ଦେଖାଦେଇଥିଲା। ମୁଣ୍ଡ ବିନ୍ଧିବା, ଶୁଣିବା ଶକ୍ତିରେ ହ୍ରାସ ଘଟିବା, ଅସ୍ଥିରତା ଏବଂ ମୁଣ୍ଡରେ ଆଘାତ ଲାଗିଥିବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ସେମାନଙ୍କୁ DEW ଦ୍ୱାରା ଆକ୍ରମଣ କରାଯାଇଛି। DEW ହେଉଛି ଭାରତୀୟ ଶକ୍ତିଶାଳୀ ଲେଜର ଅସ୍ତ୍ର ଏବଂ ଏହି ଅସ୍ତ୍ର ଦ୍ୱାରା ଆକ୍ରମଣ କରାଗଲେ ଫଳାଫଳ ଠିକ୍ ଏହିଭଳି ହୋଇଥାଏ। ଲେଜର ଦ୍ୱାରା ଆକ୍ରମଣ କରି ଫାଇଟର ଜେଟ୍, ଡ୍ରୋନ୍ସ, ଯୁଦ୍ଧ ଜାହାଜ, ଟ୍ୟାଙ୍କଗୁଡ଼ିକୁ ନଷ୍ଟ କରାଯାଇପାରେ। ଏଥିରୁ ବହୁଳ ପରିମାଣର ଉର୍ଜାର ବିକିରଣ ହୋଇଥାଏ, ଯାହାଫଳରେ ଟାର୍ଗେଟ ହୋଇଥିବା ପ୍ରତ୍ୟେକ ବସ୍ତୁ ଜଳି ଛାରଖାର ହୋଇଯାଏ। ଭାରତ ଏହି ଶକ୍ତିଶାଳୀ DEW ତିଆରି କରିବାରେ ଗୋଟେ ପାଦ ଆଗେଇଛି। ଏହି କିଛିଦିନ ତଳେ DRDO ଦ୍ୱାରା ଗୋଟିଏ ସୈନିକ ଟ୍ରକ୍ ଉପରେ ଲଗାଯାଇଥିବା ଲେଜର ସିଷ୍ଟମର ସଫଳ ପରୀକ୍ଷଣ କରାଯାଇଛି। ବର୍ତ୍ତମାନ DRDO ଆହୁରି ଶକ୍ତିଶାଳୀ ଲେଜର ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ଯାଉଛି, ଯାହାଦ୍ୱାରା ଶତ୍ରୁ ଦେଶର ଯୁଦ୍ଧ ବିମାନ, ମିସାଇଲ ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ବେସ୍କୁ ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ କରିପାରିବ। ତେବେ ଆସନ୍ତୁ ଜାଣିବା ଏହାର ବିଶେଷତ୍ୱ ସମ୍ପର୍କରେ। DEW ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ବିକଶିତ କରାଯାଇଛି। ଏହି ଅସ୍ତ୍ରଟି 1 କିଲୋ ୱାଟ୍ ହୋଇଥିବା ବେଳେ ଏହାର ରେଞ୍ଜ 250 ମିଟର ଦୂରତା ରହିଛି। ଅତି କମ୍ରୁ 36 ସେକେଣ୍ଡରେ ନିଜ ଟାର୍ଗେଟକୁ ନଷ୍ଟ କରିବାରେ ସକ୍ଷମ ଏହି ଅସ୍ତ୍ର। କେବଳ ଏତିକି ନୁହେଁ, DEW ଅସ୍ତ୍ର ଇଲେକ୍ଟ୍ରୋନିକ୍ ସର୍କିଟ୍ ନଷ୍ଟ କରିଦେଇଥାଏ। ବର୍ତ୍ତମାନ ଏହାକୁ ନେଇ ଆଉ ଗୋଟେ ପରୀକ୍ଷଣ ହେବାକୁ ଯାଉଛି, ଯେଉଁଥିରେ 1 କିଲୋମିଟର ଦୂରରୁ 2 କିଲୋ ୱାଟ୍ର ବିମ୍ରୁ ଟାର୍ଗେଟ କରାଯିବ। ଏହି ବିମ୍ ତିଆରି କରାଯିବା ମେସିନ୍ ଜର୍ମାନୀରୁ ଅଣାଯିବ। ଫାୟାରିଂ ହେବା ପରେ ଏହି ମେସିନ୍ଟି ଗରମ ହୋଇଯାଇଥାଏ, ତାକୁ ଥଣ୍ଡା କରିବାର ଟେକ୍ନିକ୍ ତିଆରି କରାଯିବ। ଆଗକୁ ଏହି ଅସ୍ତ୍ରକୁ ଭାରତୀୟ ସେନାରେ ସାମିଲ କରାଯିବା ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଆଜି ତ ଜାଣିଲେ ଆମ ଭାରତୀୟ ପ୍ରତିରକ୍ଷା ବାହିନୀରେ ଥିବା ଅସ୍ତ୍ରଶସ୍ତ୍ର ମାନଙ୍କ ମଧ୍ୟରୁ ଡାଇରେକ୍ଟେଡ୍ ଏନର୍ଜି ୱିପେନ୍ ବା ଲେଜର ଅସ୍ତ୍ର ସମ୍ପର୍କରେ। ମୁଁ ପୁଣି ଆସିବି ଆମ ଭାରତୀୟ ସେନାରେ ସାମିଲ ଥିବା ଆଉ ଏକ ଅସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।